ମୁଁ ମାଲିକଙ୍କ ଛୁଆକୁ କ୍ଷୀର ପିଆଉଥିଲି ତ ମାଲିକ ମୋ ମୁଣ୍ଡ ପାଖରେ ଆସି ଛିଡ଼ା ହୋଇଯାଉଥିଲେ। ମୋତେ ବହୁତ ଲାଜ ଲାଗୁଥିଲା। ହେଲେ ମାଲିକଙ୍କୁ ମୁଁ କିଛି ବି କହିପାରୁନଥିଲି, କାହିଁକି ନା 25,000 ଟଙ୍କା ଦରମା ମୋତେ ମାସକୁ ମିଳୁଥିଲା ଆଉ ମୁଁ 25,000 ଟଙ୍କା ହରେଇବାକୁ ବି ଚାହୁଁନଥିଲି। ହେଲେ ଅଚାନକ ଗୋଟେ ଦିନ ରାତିରେ ମାଲିକଙ୍କ ଛୁଆକୁ ଜ୍ୱର ହେଇଗଲା। ମାଲିକ ଔଷଧ ଦେଲେ ଆଉ କହିଲେ କି ଆଜି ରାତିଟା ତୁ ଏଇଠି ରହିଯା। ମୁଁ ରାଜି ହୋଇଗଲି। ହେଲେ ସେଦିନ ରାତିରେ ମୋ ହୋସ୍ ଉଡ଼ିଗଲା, ଯେତେବେଳେ ମାଲିକ ମୋ ସହିତ। ମୋ ସ୍ୱାମୀଙ୍କ ଦରମା ବହୁତ କମ୍ ଥିଲା, ବହୁତ କଷ୍ଟରେ ଘର ଖର୍ଚ୍ଚ ଚାଲୁଥିଲା। ଆଉ ତାପରେ ପୁଣି ମୋ ଛୋଟ କିଛି ମାସର ପୁଅ, ମୁଁ ତାକୁ ଛାଡ଼ି ଘର କାମ କରିବା ଯାଇପାରିନଥାନ୍ତି ନା କେଉଁଠି ଚାକିରି ବି କରିପାରିନଥାନ୍ତି। ଗୋଟେ ଦିନ ମୋ ପଡ଼ୋଶୀ ମୋତେ ଏକ ଏମିତି କଥା କହିଲା, ଯାହାକୁ ଶୁଣିକି ମୁଁ ଚିନ୍ତାରେ ପଡ଼ିଗଲି। ହେଲେ ମୋତେ ଲାଗିଲା କି ମୋ ସ୍ୱାମୀ ମୋତେ ଏ କଥା ପାଇଁ କେବେ ବି ଅନୁମତି ଦେବେ ନାହିଁ। ସେ କାମ କିଛି ଏମିତି ଥିଲା। ସେ କହିବାକୁ ଲାଗିଲେ କି ତାଙ୍କର କୌଣସି ଚିହ୍ନା ଜଣା ଲୋକ ଅଛନ୍ତି, ତାଙ୍କୁ ଏମିତି ଏକ ମହିଳା ଦରକାର ଯିଏକି ତାଙ୍କ ଛୁଆର ମା ବନିପାରିବ। ଏହା ଶୁଣି ମୁଁ ଚୁପ୍ ହୋଇଗଲି। ସେ କହିବାକୁ ଲାଗିଲେ କି ସେ ବହୁତ ଧନୀ ଆଉ ନିଜ ପୁଅକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ତୋତେ ବହୁତ ଭଲ ପଇସା ବି ଦେବେ। ମୁଁ କହିଲି କି ମୋ ସ୍ୱାମୀ ବୋଧେ ମୋତେ ଏ କଥା ପାଇଁ ଅନୁମତି ଦେଇ ନପାରନ୍ତି। ମୋ ପଡ଼ୋଶୀ କହିଲା କି ତୁ ଗୋଟେ ଥର ମୋ ସହିତ ଚାଲ ଆଉ ତାଙ୍କୁ ପଚାରେ କି ସେ ତୋତେ ୟା ପାଇଁ କେତେ ଟଙ୍କା ଦେବେ, ଆଉ ସେ ଯଦି ଅଧିକ ପଇସା ଦେବେ ତେବେ ତୋ ସ୍ୱାମୀ ଏ କଥା ପାଇଁ କେବେ ବି ମନା କରିପାରିବେନି, କାହିଁକି ନା ତୋର ପଇସାର ଆବଶ୍ୟକତା ବି ଅଛି, ଆଉ ତା ଛଡ଼ା ସେ ତୋତେ ବହୁତ ଭଲ ଦାମ ମଧ୍ୟ ଦେବେ ଆଉ ତୋ ଛୁଆକୁ ମଧ୍ୟ ଏହାର ଫାଇଦା ହେବ। ଏହା ଶୁଣି ମୁଁ ଚୁପ୍ ହୋଇଯାଉଥିଲି, କାହିଁକି ନା ମୋ ସ୍ୱାମୀଙ୍କର ବି ଖୁବ୍ କମ୍ ଦରମା ଥିଲା। ଆମେ ଏଥିରେ ଚଳିପାରୁନଥିଲୁ, ନା ହିଁ ଆମେ ଭଲ ଖାଇବା ଖାଇପାରୁଥିଲୁ, ନା ହିଁ ଭଲ ପିନ୍ଧି ପାରୁଥିଲୁ। ମୋ ଛୁଆ ବହୁତ ହିଁ ଦୁର୍ବଳ ଥିଲା ଆଉ ମୁଁ ମୋ ଛୁଆ ପାଇଁ ଏ ପାଦ ବଢ଼େଇବା ପାଇଁ ରାଜି ଥିଲି। ଆଉ କାହା ଛୁଆକୁ କୋଳରେ ଧରିବା ଆଉ ନିଜ ଛୁଆ ସହିତ ତାକୁ ସାମିଲ କରିବା ଆଉ ନିଜ ଛୁଆର ଆହାରରୁ ଅଧା ଭାଗ ଅନ୍ୟ କାହା ଛୁଆକୁ ଦେବା ଏତେ ସହଜ ନଥିଲା। ହେଲେ ମୁଁ ମୋ ଛୁଆ ପାଇଁ ଏସବୁ କରିବା ପାଇଁ ପ୍ରସ୍ତୁତ ଥିଲି। ମୋତେ ମୋ ପଡ଼ୋଶୀର କଥା ଠିକ୍ ଲାଗିଲା କି ପ୍ରଥମେ ମୁଁ ସେମାନଙ୍କ ସହିତ କଥା ହୋଇଯାଏ, ଯାହାଫଳରେ ଯଦି ମୋତେ ସେଠୁ ଭଲ ଦରମା ମିଳିବାର ଆଶା ରହିବ ତେବେ ମୁଁ ମୋ ସ୍ୱାମୀକୁ ରାଜି କରେଇଦେବି। ତା ପରଦିନ ମୁଁ ମୋ ଛୁଆକୁ କୋଳରେ ଧରି ମୋ ପଡ଼ୋଶୀଙ୍କ ସହିତ ତାଙ୍କ ବଙ୍ଗଳାରେ ପହଞ୍ଚିଗଲି। ସେ ସତରେ ବହୁତ ଧନୀ ଥିଲେ। ଯେତେବେଳେ ମୁଁ ଭିତରକୁ ଗଲି ତ ସେ ଘରର ମାଲିକାଣୀ ଗୋଡ଼ ଉପରେ ଗୋଡ଼ ରଖି ସୋଫା ଉପରେ ବସିଥିଲେ ଆଉ ଛୁଆଟି ବହୁତ ଜୋର ଜୋରରେ କାନ୍ଦୁଥିଲା ଆଉ ଏକ ଚାକରାଣୀର କୋଳରେ ଥିଲା। ତାକୁ ପାଉଡର ବାଲା କ୍ଷୀର ପିଇବାକୁ ଦିଆଯାଉଥିଲା, ହେଲେ ସେ ଛୁଆ କ୍ଷୀର ପିଉନଥିଲା। ମାଲିକାଣୀ ମୋତେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବହୁତ ଧ୍ୟାନର ସହିତ ଦେଖିଲେ। ତାଙ୍କ ମୁହଁରେ ଯେମିତି ଏକ ନାଖୁସ ଭାବ ନଜର ଆସୁଥିଲା। ସେ କହିବାକୁ ଲାଗିଲେ କି ଜଣା ନାହିଁ ତୋ ମାଲିକଙ୍କ ମୁଣ୍ଡରେ କେଉଁ ଭୂତ ସବାର ହୋଇଯାଇଛି। ଆଜିକାଲିର ଲୋକମାନେ ଡବା କ୍ଷୀର ପିଆଉଛନ୍ତି ଆଉ ଛୁଆମାନେ ଖୁସି ହୋଇଯାଉଛନ୍ତି, ହେଲେ ନା, ତାଙ୍କୁ ତାଙ୍କ ଜିଦ୍ଦି ପୁରା କରିବାର ଅଛି। ମାଲିକାଣୀ କହିଲେ କି ଏ ସମସ୍ୟା ମୋର ନୁହେଁ, ତୋ ମାଲିକ ଏବେ ନିଜ ରୁମ୍ରେ ଅଛନ୍ତି, ବାହାରକୁ ଆସିବେ ତ ତାଙ୍କ ସହିତ କଥା ହୋଇଯିବୁ। ଏହା କହି ସେ ଉଠି ବାହାରକୁ ଚାଲିଗଲେ ଆଉ ଡ୍ରାଇଭରକୁ ଡାକିବାକୁ ଲାଗିଲେ କି ତାଙ୍କୁ ସପିଂ କରିବା ପାଇଁ ମାର୍କେଟ ଯିବାର ଅଛି। ମୁଁ ସେ ମହିଳାଙ୍କୁ ଦେଖି ଆଶ୍ଚର୍ଯ୍ୟ ରହିଯାଇଥିଲି କି ଏ କେମିତିକା ମା। ତାପରେ ମୁଁ ଭାବିବାକୁ ଲାଗିଲି କି ବୋଧେ କୌଣସି ରୋଗ ହୋଇଥିବ ଆଉ ସେଇଥିପାଇଁ ବାଧ୍ୟ ହୋଇ ନିଜ ଛୁଆକୁ ଏ ଅଧିକାରରୁ ବଞ୍ଚିତ କରୁଛନ୍ତି। ହେଲେ ଇଏ ତ ସୁସ୍ଥ ସବଳ ଯବାନଟିଏ ଥିଲେ, ସେ ନିଜ ଛୁଆକୁ ମାର ସ୍ନେହ ଦେଇପାରିଥାନ୍ତେ। ହେଲେ ବୋଧେ ଆଜିକାଲିର ମଡ଼ର୍ଣ୍ଣ ମା ମାନେ ଏମିତି ହିଁ ହୋଇଥାନ୍ତି, ନିଜ ଛୁଆକୁ ଚାକରମାନଙ୍କ ଦୟାରେ ପାଳନ୍ତି। ନିଜ ଛୁଆକୁ ଛାତିରେ ଜାବୁଡ଼ି ଧରିବା ବଦଳରେ ଚାକରମାନଙ୍କ ହାତରେ ଧରେଇ ଦିଅନ୍ତି। ମୁଁ ଏକ ଗଭୀର ଥଣ୍ଡା ନିଶ୍ୱାସ ଭରିଲି। ମୋ ପାଖରେ ଏତିକି ପଇସା ନଥିଲା କି ମୁଁ ଗୋଟେ ବେଳା ଭଲ ଖାଇବା ଖାଇପାରିଥାନ୍ତି, ଯାହାଫଳରେ କି ମୋ ପୁଅ ବି ଟିକେ ସ୍ୱାସ୍ଥ୍ୟବାନ ହୋଇପାରିଥାନ୍ତା। ହେଲେ ଏ ସ୍ତ୍ରୀ ଲୋକ ପାଖରେ ତ ସବୁ କିଛି ଅଛି, ହେଲେ ତଥାପି ବି ସେ ନିଜ ଛୁଆକୁ ତା ଅଧିକାରରୁ ବଞ୍ଚିତ ରଖୁଛି। ସେ ସ୍ତ୍ରୀ ଲୋକ ଜଣକ ଯାଇସାରିଥିଲା ଆଉ କିଛି ସମୟ ପରେ ସେ ଘରର ମାଲିକ ନିଜ ରୁମ୍ରୁ ବାହାରକୁ ବାହାରିଲେ ଆଉ ମୋ ପଡ଼ୋଶୀକୁ କହିବାକୁ ଲାଗିଲେ କି କ'ଣ ଇଏ ସେହି ମହିଳା? ହଁ ଆଜ୍ଞା, ଇଏ ସେହି ମହିଳା। ମୋ କୋଳରେ ଥିବା ମୋ ପୁଅକୁ ସେ ଧ୍ୟାନରେ ଦେଖିଲେ। ଆଉ ତାପରେ ମୋ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ନଥିଲା। ମୁଁ ବହୁତ ପତଳା ଓ ସରୁ ଥିଲି।
ମୋତେ ଦେଖି ସେ କହିବାକୁ ଲାଗିଲେ କି ୟାକୁ ତ ନିଜକୁ ଭଲ ଖାଦ୍ୟର ଆବଶ୍ୟକତା ଅଛି, ଇଏ ଭଲା ମୋ ଛୁଆକୁ କେମିତି ପାଳିପାରିବ? ମୁଁ ତାଙ୍କ କଥା ଶୁଣି କହିଲି କି ଖାଇବା ତ ଭଗବାନଙ୍କ ହାତରେ ଥାଏ, ଭଗବାନ ଖାଇବାର ବାଟ ବନେଇଛନ୍ତି ତ ଶକ୍ତି ସେ ହିଁ ଦେଇଥାନ୍ତି। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖୁଥିଲେ ଆଉ କହିଲେ କି ମୋ ଛୁଆର ଦେହ ବହୁତ ଖରାପ ରହିବାକୁ ଲାଗୁଛି, କାହିଁକି ନା ତାର ପାଉଡ଼ର ବାଲା କ୍ଷୀର ହଜମ ହେଉନି, ଆଉ ମୋ ସ୍ତ୍ରୀ କୌଣସି ମତେ ବି ରାଜି ନାହିଁ କି ମୋ ଛୁଆକୁ ତା ଅଧିକାର ଦେବା ପାଇଁ। ଏବେ ମୁଁ ମୋ ପୁଅର ସ୍ୱାସ୍ଥ୍ୟ ଉପରେ କମ୍ପ୍ରମାଇଜ୍ କରିପାରିବି ନାହିଁ। ମୁଁ କହିଲି କି ଆପଣ ମୋତେ କେତେ ପଇସା ଦେଇପାରିବେ? ମୋ ପ୍ରଶ୍ନ ଶୁଣି ସେ କହିଲେ କି ଯେତେ ଟଙ୍କା ତୁମେ ଚାହିଁବ, ମୋତେ ପଇସା ଦେବାର କୌଣସି ଆପତ୍ତି ନାହିଁ। ମୁଁ କେବଳ ଏତିକି ଚାହେଁ କି ମୋ ଛୁଆ ସୁସ୍ଥ ଏବଂ ହୃଷ୍ଟପୃଷ୍ଟ ରହୁ। ସେ ମୋତେ ମାସକୁ 40,000 ଟଙ୍କା ଦେବା ପାଇଁ କହୁଥିଲେ। ଏହା ଶୁଣି ଆଶ୍ଚର୍ଯ୍ୟର ସହିତ ମୋ ଆଖି ସେମିତି ଖୋଲା ହିଁ ଖୋଲା ରହିଗଲା। ଏହା ମୋ ଆବଶ୍ୟକଠୁ ବହୁତ ଅଧିକ ପଇସା ଥିଲା। ଏ କଥା ଯେତେବେଳେ ମୁଁ ମୋ ସ୍ୱାମୀକୁ କହିଲି ତ ପ୍ରଥମେ ସେ ନୀରବ ରହିଲେ। ହେଲେ ଟିକେ ନେହୁରା ହେବା ପରେ ସେ ମୋତେ ଅନୁମତି ଦେଇଦେଲେ। ହେଲେ ତା ପରଦିନ ଯେତେବେଳେ ମୁଁ ସେ ବଙ୍ଗଳାକୁ ଗଲି ତ ମାଲିକ ଘରେ ହିଁ ଥିଲେ। ସେ ମୋତେ ଦେଖି ନିଜ ପୁଅକୁ ମୋତେ ଧରେଇ ଦେଲେ ଆଉ ତାପରେ କହିବାକୁ ଲାଗିଲେ କି ଆଜି ଦିନସାରା ତୁମକୁ ଏଇଠି ହିଁ ରହିବାକୁ ପଡ଼ିବ, ନିଜ ଘରକୁ ତୁମେ ରାତି 10ଟା ପରେ ଯାଇପାରିବ। ମୁଁ ମୋ ପୁଅକୁ ବି ନିଜ ସହିତ ନେଇକି ଆସିଥିଲି। ମୁଁ ଏକ ଚାକରାଣୀ ସହିତ ଏକ ରୁମ୍କୁ ଚାଲିଗଲି। ସେ ରୁମ୍ ଏ ଛୁଆ ପାଇଁ ହିଁ ତିଆରି ହୋଇଥିଲା। ସେ ଛୁଆ କାନ୍ଦି ଚାଲିଥିଲା, ବୋଧେ ବହୁତ ଭୋକର କାରଣ ପାଇଁ। ମୁଁ ତାକୁ ନିଜ କୋଳରେ ଧରିଲି ଆଉ ତାକୁ ଚୁପ୍ କରିଲି। କିଛି ସମୟ ଭିତରେ ସେ ଶୋଇ ସାରିଥିଲା। ହେଲେ ସେ ଛୁଆକୁ ମୋ କୋଳରେ ଦେଖି ମୋ ପୁଅ ମୋତେ ବହୁତ ଧ୍ୟାନରେ ବଡ଼ ବଡ଼ ଆଖିରେ ଦେଖୁଥିଲା। ମୁଁ ମୋ ପୁଅର ଅଧିକାରରେ ଆଉ କାହାକୁ ସାମିଲ କରିସାରିଥିଲି। ମୋ ପୁଅ ବାରମ୍ବାର ମୋ ପାଖକୁ ଡେଇଁ ବାରମ୍ବାର ମୋ କୋଳକୁ ଆସିବା ପାଇଁ ଚେଷ୍ଟା କରୁଥିଲା। ହେଲେ ସେ ସମୟରେ ମାଲିକଙ୍କ ଛୁଆ ମୋ କୋଳରେ ଥିଲା। ମୁଁ ତାକୁ ହିଁ ଶୁଆଇବାକୁ ଚେଷ୍ଟା କରୁଥିଲି। ମୋ ପୁଅର ଚେହେରାରେ ଏକ ଅଜବ ବ୍ୟସ୍ତତା ଦେଖୁଥିଲି। କିଛି ସମୟ ଭିତରେ ମାଲିକଙ୍କ ପୁଅ ଶୋଇ ସାରିଥିଲା। ହେଲେ ମୋ ପୁଅ ଯେତେବେଳେ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା ତ ମୁଁ ବାଧ୍ୟ ହୋଇ ତାକୁ ପଛକୁ ହଟେଇବା ପାଇଁ ଚେଷ୍ଟା କରୁଥିଲି। ମୋତେ ଲାଗୁଥିଲା କି ମୋ ପୁଅ ଏବେ କାନ୍ଦି ପକେଇବ। ସେଥିପାଇଁ ମୁଁ ସେ ଛୁଆର ଖେଳଣା ନିଜ ପୁଅର ଆଖପାଖରେ ରଖିଦେଲି। ମୋ ପୁଅ ସେ ଖେଳଣା ଦେଖି ସବୁ କିଛି ଭୁଲି ଯାଇଥିଲା। ମୁଁ ସେ ଛୁଆକୁ ଶୁଆଇଲି। ମୁଁ ସେ ଛୁଆକୁ ଖଟ ଉପରେ ଶୁଆଇଦେଲି। ସେ ରୁମ୍ରେ ଏସି ଅନ୍ ଥିଲା। ତାପରେ ମୋ ପୁଅକୁ ବି ବହୁତ ଭୋକ ଲାଗୁଥିଲା, ତାର ବି ଶୋଇବାର ସମୟ ଥିଲା। ସେଥିପାଇଁ ମୁଁ ମୋ ପୁଅକୁ ବି ଶୁଆଇଦେଲି। ହେଲେ ଭାବୁଥିଲି କି ତାକୁ କେଉଁଠି ଶୁଆଇବି, ଖଟ ତ ମାଲିକଙ୍କର ଥିଲା ଆଉ ସେଠି ମାଲିକଙ୍କ ପୁଅ ଶୋଇଥିଲା। ମୁଁ ମୋ ପୁଅକୁ ତଳେ ଶୁଆଇଦେଲି ଆଉ ନିଜେ ବି ତା ପାଖରେ ବସିଗଲି। ଆଉ ମୋତେ ସେଠି ବସିବାର କିଛି ସମୟ ହିଁ ହୋଇଥିଲା କି ସେ ରୁମ୍ର କବାଟ ଖୋଲିଲା ଆଉ ଏକ ଚାକରାଣୀ ରୁମ୍ ଭିତରକୁ ପ୍ରବେଶ କରିଲା। ସେ ଚାକରାଣୀ ହାତରେ ଏକ କ୍ଷୀର ଗ୍ଲାସ୍ ଥିଲା। ସେ କ୍ଷୀର ଗ୍ଲାସ୍ଟିକୁ ସେ ମୋତେ ଧରେଇ ଦେଲା। ମୁଁ ତାକୁ ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଲି। ଆଉ ସେ କହିଲେ କି ମାଲିକ କହିଛନ୍ତି ଯେ ଏ କ୍ଷୀର ତୁମେ ପିଇ ନେବ, ଆଉ କିଛି ସମୟ ପରେ ମୁଁ ତୁମକୁ ଫଳ ବି ଆଣିକି ଦେବି, ତାହା ବି ସବୁ ତୁମକୁ ଖାଇବାକୁ ପଡ଼ିବ। ଏହା ଶୁଣିକି ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ଏସବୁ କେମିତି ଖାଇବି? ତ ସେ ଚାକରାଣୀ କହିଲେ କି ଏହା ହେଉଛି ମାଲିକଙ୍କ ଆଦେଶ। ମାଲିକ କହୁଥିଲେ କି ଯଦି ତମେ ଭଲ ଖାଇବ ଆଉ ଭଲ ପିଇବ, ତେବେ ତାଙ୍କ ପୁଅ ମଧ୍ୟ ସ୍ୱାସ୍ଥ୍ୟବାନ ହେବ। ଏହା ଶୁଣି ମୁଁ କ୍ଷୀର ଗ୍ଲାସଟିକୁ ପିଇନେଲି। ପୁରା ଗୋଟେ ବର୍ଷ ପରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇବାକୁ ପାଇଥିଲି। ନହେଲେ ତ ଦୁଇ ଢୋକ କ୍ଷୀରରେ ବହୁତ ସାରା ପାଣି ମିଶାଇ କେବଳ ପାଣିଆ ଚା ହିଁ ପିଇବାକୁ ମିଳୁଥିଲା। କ୍ଷୀର ପିଇବା ସହିତ ଜଣା ନାହିଁ କାହିଁକି ମୋ ଆଖିରୁ ଲୁହ ଝରୁଥିଲା। ସମୟ ବି ମଣିଷକୁ କେମିତି କେମିତି ଦିନ ଦେଖେଇଥାଏ। କେଉଁଠି ମୁଁ ଗୋଟେ ବେଳାର ଖାଇବା ପାଇଁ ତରସି ଯାଉଥିଲି ତ ଆଉ ଏଠି ମୋ ସାମ୍ନାରେ ଦୁନିଆ ଯାକର ଜିନିଷ ରଖାଯାଇଥିଲା କେବଳ ମାଲିକଙ୍କ ଛୁଆ ପାଇଁ। 4-5 ଦିନରେ ହିଁ ମୋ ସ୍ୱାସ୍ଥ୍ୟର ଅବସ୍ଥାରେ ବହୁତ ଫରକ ନଜର ଆସିବାକୁ ଲାଗିଲା। ହେଲେ ଗୋଟେ କଥା ମୁଁ ନୋଟିସ୍ କରିଥିଲି କି ଯେତେବେଳେ ମୁଁ ମାଲିକଙ୍କ ପୁଅକୁ ରୁମ୍କୁ ନେଇକି ଯାଉଥିଲି ତ କୌଣସି ନା କୌଣସି ବାହାନା କରି ମାଲିକ ରୁମ୍ ଭିତରକୁ ଚାଲି ଆସୁଥିଲେ। ସେ ମୋତେ ବହୁତ ଅଜବ ନଜରରେ ଦେଖୁଥିଲେ। ମୋତେ ବହୁତ ଅଣନିଶ୍ୱାସୀ ଲାଗୁଥିଲା ତ ମୁଁ ତୁରନ୍ତ ହିଁ ସେ ଛୁଆକୁ ନିଜ କୋଳରୁ କାଢ଼ି ଦେଉଥିଲି। ସେ ମୋତେ ନିଜ ପୁଅ ବିଷୟରେ ପଚାରିବାକୁ ଲାଗୁଥିଲେ। ମୋତେ ମୋ ମାଲିକଙ୍କର ଏ ବ୍ୟବହାର ବିନା ଅନୁମତିରେ ଚାଲି ଆସୁଥିଲେ।
ଯେତେବେଳେ 4-5 ଦିନ ଏମିତି ହେବାକୁ ଲାଗିଲା ତ ଗୋଟେ ଦିନ ମୁଁ ମୁହଁ ଖୋଲି କହିଦେଲି କି ଦେଖନ୍ତୁ, ମୋତେ ବିଲକୁଲ ବି ଭଲ ଲାଗେନି କି ଆପଣ ଏମିତି ବାରମ୍ବାର ରୁମ୍କୁ କାହିଁକି ଆସୁଛନ୍ତି। ମୋ କଥା ଶୁଣି ତାଙ୍କ ମଥାରୁ ଝାଳ ବୋହିବାକୁ ଲାଗିଲା। ସେ କହିଲେ କି ସତ କହିବି? ମୁଁ କହିଲି କି ଆଜ୍ଞା କୁହନ୍ତୁ। ସେ କହିଲେ କି ମୁଁ ତୁମକୁ ଯେଉଁଥିପାଇଁ ସବୁ ଖାଇବା ପାଇଁ ଦେଉଛି, ତାହା ଏଇଥିପାଇଁ କି ମୁଁ ଚାହେଁ ଯେ ମୋ ଛୁଆ ସୁସ୍ଥ ସବଳ ହେଇଯାଉ। ଆଉ ମୋର ଏଇ ଭ୍ରମ ରହୁଛି କି ତୁମେ ମୋ ପୁଅଠୁ ନିଜ ପୁଅକୁ ଅଧିକ ଭଲ ପାଉଛ, ଅଧିକ କ୍ଷୀର ପିଇବା ପାଇଁ ତାକୁ ଦେଉଥିବ, ନିଜ ପୁଅକୁ ବେଶୀ ଗୁରୁତ୍ୱ ଦେଉଥିବ। ମୁଁ ଏତେ ପଇସା ଖର୍ଚ୍ଚ କରୁଛି ତ ନିଜ ଛୁଆ ପାଇଁ ଖର୍ଚ୍ଚ କରୁଛି। ଏହା ଶୁଣି ମୋ ମୁଣ୍ଡ ଘୂରେଇ ଦେଲା। ସେ ମୋତେ କ'ଣ ବୋଲି ଭାବୁଥିଲେ? କ'ଣ ମୁଁ ବେଇମାନି? ମୁଁ ମୋ ଛୁଆକୁ ଖାଇବାକୁ ଦେବି ଆଉ ତାଙ୍କ ପୁଅକୁ ଭୋକିଲା ରଖିବି? ମୁଁ କହିଲି କି ସାହେବ, ମୁଁ ନିଶ୍ଚିତ ଭାବରେ ଗରିବ, ହେଲେ ମୁଁ ଜମା ବି ସ୍ୱାର୍ଥପର ନୁହେଁ। ମୋତେ ଲୁଣର ମୂଲ୍ୟ ଶୁଝିବା ବହୁତ ଭଲ ଭାବରେ ଆସେ। ଯଦି ଆପଣଙ୍କୁ ଏମିତି ଲାଗୁଛି ତେବେ ଠିକ୍ ଅଛି, ଆପଣ ଆଉ କାହାକୁ ରଖିଦିଅନ୍ତୁ। ଏହା କହିବା ପରେ ମୁଁ ମୋ ପୁଅକୁ କୋଳରେ ଧରିଲି ଆଉ ବାହାରକୁ ଯିବାକୁ ଲାଗିଲି। ସେ ମୋତେ ପଛରୁ ଡାକି ଚାଲିଥିଲେ, ହେଲେ ମୁଁ ଗୋଟେ ମିନିଟ୍ ବି ସେଠି ଆଉ ରହିଲି ନାହିଁ ଆଉ ନିଜ ଘରକୁ ଚାଲି ଆସିଲି। ମୁଁ ଗରିବ ନିଶ୍ଚିତ ଭାବରେ ଥିଲି, ହେଲେ ବେଇମାନ କେବେ ବି ନଥିଲି। ଏତେ କଥା ଶୁଣିବା ପରେ ଭଲା ମୁଁ ସେଠି ଆଉ କାହିଁକି ରହିଥାନ୍ତି? ମୁଁ ନିଜ ଛୁଆର ଅଧିକାର ତାଙ୍କ ପୁଅକୁ ଦେଉଥିଲି, ତାର ଯତ୍ନ ବି ନେଉଥିଲି। ଯେତେବେଳେ ପର୍ଯ୍ୟନ୍ତ ମୁଁ ସେଠି ରହୁଥିଲି ତ ତାଙ୍କ ଛୁଆକୁ ହିଁ ସମ୍ଭାଳୁଥିଲି, ଆଉ ନିଜ ଛୁଆକୁ ତ ତା ଖେଳଣାରେ ଭୁଲେଇ ଦେଉଥିଲି, ଯେତେବେଳେ କି ମୋ ପୁଅର ଅଧିକାର ଥିଲା କି ମୁଁ ତାର ଯତ୍ନ ନିଏ। ସେଦିନ ରାତିରେ ମୋ ଉପରେ ଏକ ବିପଦ ମାଡ଼ି ଆସିଲା। ମୋ ସ୍ୱାମୀ ସେଦିନ ରାତିରେ ଘରକୁ ଫେରି ନଥିଲେ। ରାତି 12ଟା ବାଜି ସାରିଥିଲା ତ ମୁଁ ବହୁତ ଚିନ୍ତିତ ଥିଲି, ଯେତେବେଳେ କି ମୋତେ ଫୋନ୍ ଆସିଲା କି ଆଉ କେହି ଜଣେ ମୋତେ କହିଲେ କି ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ଏହା ଶୁଣିବା ପରେ ତ ମୁଁ ତୁରନ୍ତ ହସ୍ପିଟାଲରେ ପହଞ୍ଚିଗଲି। ହେଲେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଥିଲା। ସେ ବହୁତ ଖରାପ ଭାବରେ କ୍ଷତାକ୍ତ ଥିଲେ। ଯେତେବେଳେ ଡାକ୍ତର ଆସି କହିଲେ କି ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ତ ମୁଁ ବେହୋସ ହୋଇ ଟଳି ପଡ଼ିଲି। କେବେ ନିଜର 8 ମାସର ଛୁଆକୁ ଦେଖୁଥିଲି ତ କେବେ ନିଜର ସ୍ୱାମୀର ମୃତ ଶରୀରକୁ। ମୁଁ ଜୋର ଜୋରରେ କାନ୍ଦିବାକୁ ଲାଗିଥିଲି। ମୁଁ କିଛି ବୁଝିପାରୁନଥିଲି କି ମୁଁ କ'ଣ କରିବି। ଆମ ଘରେ ଲୋକମାନଙ୍କର ଭିଡ଼ ଜମିଥିଲା। ସକାଳେ ହିଁ ମୋ ସ୍ୱାମୀଙ୍କର ଅନ୍ତିମ ସଂସ୍କାର ହୋଇଗଲା। ସେ ରାତି କେମିତି କଟିଲା ସେସବୁ ମୋ ପୁଅକୁ କିଛି ବି ଜଣା ନଥିଲା କି ତା ବାପାଙ୍କର ଦେହାନ୍ତ ହୋଇସାରିଛି ବୋଲି। ଯିଏ ବି ମୋତେ ଆଉ ମୋ ପୁଅକୁ ଦେଖୁଥିଲେ ତ ସମସ୍ତେ ଏହା କହୁଥିଲେ କି ତୁ ତ ଯବାନ ଅଛୁ, ଆଉ ଏ ନିରୀହ ଛୁଆଟି ତା ଆଗାମୀ ଜୀବନ କେମିତି କାଟିବ? ତୋ ସ୍ୱାମୀ ତ ତୋତେ ଏ ଯବାନୀରେ ଏ ଦୁନିଆରେ ଏକୁଟିଆ ଛାଡ଼ି ଚାଲିଗଲା। ମୁଁ ନୀରବତାର ସହିତ ବସିଥିଲି। ତା ପରଦିନ କବାଟ ପାଖରେ ଏକ ଗାଡ଼ି ଆସି ଅଟକିଗଲା। ଗଳିର ଛୁଆମାନେ ଗାଡ଼ି ସହିତ ଦୌଡ଼ି ଦୌଡ଼ି ଆସିଲେ। ତାଙ୍କୁ ଦେଖି ମୁଁ ବି ସ୍ତବ୍ଧ ରହିଗଲି କି ଆମ ଛୋଟ ବସ୍ତିକୁ ଏ ବଡ଼ ଗାଡ଼ି କୁଆଡ଼ୁ ଆସିଗଲା। ଠିକ୍ ସେତିକି ବେଳେ ଆମ ଘରର କବାଟ ଖୋଲିଲା ଆଉ ମାଲିକଙ୍କୁ ଦେଖିବାକୁ ଲାଗିଲି, ଯେତେବେଳେ କି ମାଲିକ ସମସ୍ତଙ୍କୁ ଅଣଦେଖା କରି ମୋ ପାଖକୁ ଆସିଲେ। ତାଙ୍କ ଅବସ୍ଥା ଦେଖି ଅନୁମାନ କରି ହେଉଥିଲା କି ତାଙ୍କୁ ମୋର ଏ ଖବର ମିଳିସାରିଛି କି ମୋ ସ୍ୱାମୀଙ୍କର କାଲି ରାତିରେ ମୃତ୍ୟୁ ହୋଇସାରିଛି ବୋଲି। ସେ ମୋତେ ସାନ୍ତ୍ୱନା ଦେବାକୁ ଲାଗିଲେ, ହେଲେ ମୁଁ ଜୋର ଜୋରରେ କାନ୍ଦିବାକୁ ଲାଗିଲି। ତାପରେ ସେ ମୋତେ କହିବାକୁ ଲାଗିଲେ କି ମୁଁ ତୋତେ ଏ ଖବର ଦେବା ପାଇଁ ଆସିଛି କି ମୋ ପୁଅ କାଲି ରାତିରୁ ବହୁତ ଅଧିକ କାନ୍ଦୁଛି, ତମ କୋଳର ତାକୁ ଅଭ୍ୟାସ ହୋଇସାରିଛି। ସେଥିପାଇଁ ମୁଁ ଏହା କହିବାକୁ ଚାହୁଁଛି କି ତୁମେ ଫେରିଆସ। ମୁଁ ମୋ ଭୁଲ ପାଇଁ ବହୁତ ଲଜ୍ଜିତ। ବାସ୍, ଖାଲି ନିଜ ଛୁଆକୁ ନେଇ ଟିକେ ଚିନ୍ତିତ ହୋଇଯାଇଥିଲି, କାହିଁକିନା ଯେଉଁ ଛୁଆର ଜନ୍ମ କଲା ମା ତା ନିଜର ନୁହେଁ, ତେବେ ତା 4-5 ଦିନର ଧରମ ମା ଉପରେ କେମିତି ବିଶ୍ୱାସ କରି ନେଇଥାନ୍ତି? ମାଲିକ ବି ନିଜ ଜାଗାରେ ଠିକ୍ ଥିଲେ। ସେ ମୋ ହାତରେ କିଛି ପଇସା ରଖିଲେ ଆଉ ସେଠୁ ଚାଲିଗଲେ। ମୋ ସ୍ୱାମୀଙ୍କର ତ ମୃତ୍ୟୁ ହୋଇସାରିଥିଲା, ହେଲେ ଘରର ସଉଦା ମଧ୍ୟ ସରି ସରି ଆସୁଥିଲା। ସେଇଠି ମୋତେ ଅନେକ ଥର ଚାକରାଣୀର ଫୋନ୍ ଆସି ସାରିଥିଲା କି ମାଲିକଙ୍କ ପୁଅର ଦେହ ବହୁତ ଖରାପ ଅଛି, ତାକୁ କେବଳ ମୋ କୋଳରେ ହିଁ ଶାନ୍ତି ମିଳେ। କାହିଁକି ନା ଯେତେ ଯାହା ହେଲେ ବି ମୁଁ ଗୋଟେ ମା ଥିଲି, ମୋ କୋଳରେ ବି ଏକ ନିରୀହ ଛୁଆଟିଏ ଥିଲା। ତେବେ ଆଉ ଏ ଛୁଆ ସହିତ କେମିତି ଅନ୍ୟାୟ କରିପାରିଥାନ୍ତି? ସେଇ ସମୟରେ ମୁଁ ମାଲିକଙ୍କୁ ଫୋନ୍ କଲି ତ ସେ ଗାଡ଼ି ପଠାଇଦେଲେ, ଯେଉଁଥିରେ କି ମୁଁ ବସି ମାଲିକଙ୍କ ଘରେ ପହଞ୍ଚିଥିଲି।
ମୋ ଅବସ୍ଥା ବହୁତ ଖରାପ ଥିଲା। ହେଲେ ଏତେ ସବୁ ପରେ ମୁଁ ଯେମିତି ହିଁ ମାଲିକଙ୍କ ଛୁଆକୁ କୋଳରେ ଧରିଲି, ସେ ତୁରନ୍ତ ହିଁ ଚୁପ୍ ହୋଇଗଲା ଆଉ ମୋ ସହିତ ଖେଳିବାକୁ ଲାଗିଲା। ତାକୁ ତ ଯେମିତି ମୋର ଅଭ୍ୟାସ ହିଁ ପଡ଼ି ସାରିଥିଲା। ସେ ସବୁ ସମୟରେ ମୋ ପାଖରେ ରହୁଥିଲା। ଏହା ଦେଖି ମାଲିକ ବହୁତ ଖୁସି ହେଲେ। ଆଉ ତାପରେ ଗୋଟେ ଦିନ ମୋ ପାଖକୁ ଆସି କହିବାକୁ ଲାଗିଲେ କି ତମେ ଯଦି ଉଚିତ ମନେକର, ତେବେ ଏଇଠି ରହିପାର। ମୁଁ ତୁମ ପାଇଁ ଏକ କ୍ୱାର୍ଟର ଖାଲି କରିଦେବି। ଏମିତିରେ ବି ତମର ଏ ଦୁନିଆରେ କେହି ବି ନାହାନ୍ତି, ତ ଏକୁଟିଆ ରହିବାଠୁ ଏହା ଭଲ ହେବ କି ତୁମେ ଏଇଠି ରହିଯାଅ। ମାଲିକଙ୍କ କଥା ତ ମୋତେ ଖରାପ ବି ଲାଗିନଥିଲା। ଏବେ ତ ମାଲିକଙ୍କ ବ୍ୟବହାର ମୋ ପୁଅ ସହିତ ବହୁତ ଭଲ ରହିବାକୁ ଲାଗିଥିଲା। ସେ ମୋ ପୁଅର ମଧ୍ୟ ବହୁତ ଯତ୍ନ ନେଉଥିଲେ। ଯେଉଁ ଜିନିଷ ନିଜ ପୁଅ ପାଇଁ କିଣୁଥିଲେ, ତାହା ମୋ ପୁଅ ପାଇଁ ମଧ୍ୟ ନେଇକି ଆସୁଥିଲେ। ଯେତେବେଳେ କି ମାଲିକାଣୀଙ୍କର କୌଣସି ଠିକ୍ ଠିକଣା ରହୁନଥିଲା। ସେ କେତେବେଳେ ଘରକୁ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ମାଲିକଙ୍କ ପାଖରେ ବି କିଛି ଖବର ରହୁନଥିଲା। ସବୁବେଳେ ସେ ସପିଂ ଏବଂ ସାଙ୍ଗମାନଙ୍କ ସହିତ ପାର୍ଟିରେ ବ୍ୟସ୍ତ ରହୁଥିଲେ। ଅନେକ ଥର ତ ସେ ଅନ୍ୟ ଦେଶକୁ ନିଜ ସାଙ୍ଗମାନଙ୍କୁ ଏକୁଟିଆ ଦେଖା କରିବା ପାଇଁ ବି ଯାଇସାରିଥିଲେ। ତାଙ୍କୁ ଏ କଥା ଟିକେ ବି ଚିନ୍ତା ନଥିଲେ କି ତାଙ୍କ ଛୁଆ ଏବେ କେଉଁ ଅବସ୍ଥାରେ ଅଛି। ମୁଁ ମୋ ସ୍ୱାମୀକୁ ମନେ ପକାଇ ବହୁତ ଦୁଃଖୀ ରହିବାକୁ ଲାଗିଥିଲି। ମୋ ପୁଅ ବି ମନେ ମନେ ନିଜ ବାପାଙ୍କୁ ମନେ ପକାଇ କାନ୍ଦୁଥିଲା। ଅଚାନକ ଗୋଟେ ଦିନ ମାଲିକଙ୍କ ପୁଅ ଦେହ ଖରାପ ଥିଲା। ମୁଁ କ୍ୱାର୍ଟରକୁ ଯିବାକୁ ଲାଗିଲି ତ ମାଲିକ କହିଲେ କି ଆଜି ତୁମେ ଏଇଠି ରହିଯାଅ, ମୋ ପୁଅ ରୁମ୍ରେ ହିଁ ଶୋଇଯିବ। ମୋ ପୁଅର ଦେହ ଭଲ ନାହିଁ ଆଉ ସେ କେବଳ ତୁମ ପାଖରେ ହିଁ ଶାନ୍ତି ରୁହେ। ବାଧ୍ୟ ହୋଇ ମୋତେ ସେଇଠି ରହିବାକୁ ପଡ଼ିଲା। ଅଧା ରାତିରେ ମାଲିକଙ୍କ ପୁଅକୁ ଭୋକ ଲାଗିବା ଯୋଗୁଁ ଉଠି ପଡ଼ିଲା ତ ମୁଁ ତାକୁ କ୍ଷୀର ପିଆଇବାକୁ ଲାଗିଲି। ହେଲେ ସେତେବେଳେ ଅଚାନକ ମାଲିକ ରୁମ୍ ଭିତରକୁ ଚାଲି ଆସିଲେ। ମୁଁ ନିଜ ଧ୍ୟାନ ଭିତରେ ହଜି ଯାଇଥିଲି। ଯେତେବେଳେ ପାଦ ଶବ୍ଦ ଶୁଣିଲି ତ ଡରିଯାଇ ମାଲିକଙ୍କ ପୁଅକୁ ନିଜଠାରୁ ଦୂରେଇବାକୁ ଲାଗିଲି। ସେ ଶୋଇସାରିଥିଲା ଆଉ ତା ଦେହ ବି ଟିକେ ଭଲ ଥିଲା। ମୋତେ ଏମିତି ହଡ଼ବଡ଼େଇବାର ଦେଖି ମାଲିକ ମୋ ସାମ୍ନାରେ ଚେୟାର ଟାଣି ବସିଗଲେ ଆଉ ଯାହା କହିଲେ ତାହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମାଲିକ କହିଲେ କି ଦେଖ, ଯାହା ମୁଁ କହୁଛି ଧ୍ୟାନରେ ଶୁଣିବ। ମୁଁ ଏମିତି ଏକ ଝିଅକୁ ବାହା ହେବାକୁ ଚାହୁଁଥିଲି, ଯିଏକି ନା ହିଁ କେବଳ ଦୁନିଆକୁ ସମ୍ଭାଳିବ, ବରଂ ଘର ଏବଂ ମୋର ହେବାକୁ ଯାଉଥିବା ଛୁଆକୁ ବି ସମ୍ଭାଳୁ, ତାର ଭଲ ଭାବରେ ଲାଳନ ପାଳନ କରିବ। ଯେତେବେଳେ କି ମୁଁ ଏଇ ଯେଉଁ ଝିଅକୁ ବାହା ହେଲି, ତା ଭିତରେ ଏମିତି କୌଣସି ଖାସ୍ କଥା ନାହିଁ। ସେଥିପାଇଁ ମୁଁ ଚାହୁଁଛି କି ଯଦି ତମେ ଚାହିଁବ, ତେବେ ମୁଁ ତୁମକୁ ବାହା ହୋଇଯିବି। ତମେ ମୋ ପୁଅର ନିଜ ଛୁଆ ଭଳି ଯତ୍ନ ନେଉଛ। ମୋ ପୁଅ ବି ତୁମ ସହିତ ମିଶି ସାରିଛି। ସେଥିପାଇଁ ମୁଁ ଚାହୁଁଛି କି ତୁମକୁ ମୁଁ ମାଆର ସ୍ଥାନ ଦିଏ। ମୁଁ ମାଲିକଙ୍କ କଥା ଶୁଣିଲି ତ ମୋ ଚେହେରା ଲାଲ ହୋଇସାରିଥିଲା। ମୁଁ ତୁରନ୍ତ କହିବାକୁ ଲାଗିଲି କି ନା ନା, ମୁଁ କେବଳ ମୋ ସ୍ୱାମୀକୁ ହିଁ ଭଲ ପାଏ। ମୁଁ ଏମିତି କେମିତି ଆପଣଙ୍କୁ ବାହା ହୋଇପାରିବି? ଏବେ ତ ତାଙ୍କ ଆତ୍ମାକୁ ବି ଶାନ୍ତି ବି ମିଳିନଥିବ। ମୁଁ ତୁରନ୍ତ ହିଁ ନିଜ କ୍ୱାର୍ଟରକୁ ଯିବାକୁ ଲାଗିଲି। ହେଲେ ମାଲିକ କହିବାକୁ ଲାଗିଲେ କି ତୁମକୁ ଏ ନିଷ୍ପତ୍ତି ନେବାର ଅଧିକାର ଅଛି, ତମେ ଯାହା କହିବ ମୁଁ ସେଇଆ କରିବି। ମାଲିକଙ୍କ ବ୍ୟବହାର ମୋ ଛୁଆ ପ୍ରତି ବହୁତ ଭଲ ଥିଲା। ତାକୁ ତ ଧନୀ ପିଲା ଭଳି ସବୁ କିଛି ମିଳୁଥିଲା। ମୁଁ ବହୁତ ଭାବିଲି ଆଉ ନିଜ ପୁଅର ଭବିଷ୍ୟତ କଥା ଚିନ୍ତା କରିଲି ତ ମୁଁ ବାଧ୍ୟ ହୋଇ ମାଲିକ ପାଇଁ ହଁ କରିଦେଲି। ମୋତେ ମାଲିକଙ୍କୁ ନେଇ ବହୁତ ବ୍ୟସ୍ତ ଲାଗୁଥିଲା। ଯେମିତି ହିଁ ମୁଁ ମାଲିକକୁ ବାହାଘର ପାଇଁ ହଁ କରିଲି ତ ମାଲିକ ତୁରନ୍ତ ହିଁ ନିଜର ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ଦେଇଦେଲେ। ସେ ଚିତ୍କାର କରି ଚାଲିଥିଲେ। ହେଲେ ମାଲିକ ତାଙ୍କଠୁ ନିଜର ସବୁ ଟଙ୍କା ପଇସା, ଧନ ସମ୍ପତ୍ତି ଏବଂ କ୍ରେଡ଼ିଟ୍ କାର୍ଡ଼ ନେଇଗଲେ। ଏବେ ପର୍ଯ୍ୟନ୍ତ ସେ ଯେତେ ବି ଅୟସ କରୁଥିଲେ, ସେସବୁ ମାଲିକଙ୍କ ପଇସା ହିଁ ଥିଲା। ମାଲିକ ତାଙ୍କଠୁ ସବୁ ନେଇଗଲେ ତ ସେ ପୁରା କାଙ୍ଗାଳ ହୋଇସାରିଥିଲେ। ମାଲିକ ମୋତେ ଏବେ ବାହା ହୋଇଗଲେ। କେବେ କେବେ ମୋତେ ଲାଗେ କି ମୁଁ ଯେଉଁ ନିଷ୍ପତ୍ତି ନେଲି ତାହା ଭୁଲ ଥିଲା। ବାହାଘର ପରେ ଯେତେବେଳେ ମୁଁ ମାଲିକଙ୍କ ସତ ଜାଣିଲି ଆଉ ଭଲ ପାଇବା ଦେଖିଲି ତ ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବିବାକୁ ଲାଗିଲି। ବୋଧେ ଏହା ହିଁ ମୋ ଭାଗ୍ୟରେ ଲେଖା ଥିଲା। ମୋ ପୁଅକୁ ବାପାର ଭଲ ପାଇବା ମିଳୁଥିଲା ଆଉ ସେପଟେ ମାଲିକଙ୍କ ପୁଅକୁ ଗୋଟେ ମାଆର ସ୍ନେହ, ମମତା ଏବଂ ଭଲ ପାଇବା ମିଳୁଥିଲା। ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇଲି କି ସେ କେମିତି ଗୋଟିଏ ଝଟକାରେ ବନ୍ଦ କରିଥିବା ରାସ୍ତା ପୁଣି ଥରେ ଖୋଲି ଦେଇଥିଲେ ଆଉ ମୋ ଜୀବନରେ ପୁଣି ଥରେ ଖୁସି ଭରି ଦେଇଥିଲେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।